ନିର୍ବାଚନ ଋତୁରେ ଏବେ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା ମୋଦି, ଅମିତ ଶାହ, ମାୟାବତୀ, ରାହୁଲ ଗାନ୍ଧୀ ସମସ୍ତଙ୍କ ଫୋକସ୍ ଏବେ ଓଡ଼ିଶା ଉପରେ। ତ ଯାହା ସୂଚନା ଆସୁଛି, ରାହୁଲ ଗାନ୍ଧୀ ପୁଣି ଥରେ ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ତାଙ୍କର ଏକ ସମାବେଶ ବା ସଭା କରିବାର ଅଛି। ଏ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା 9 ତାରିଖରେ ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଦିଗପହଣ୍ଡିରେ ଏକ ବିରାଟ ସଭା ଆୟୋଜନ କରାଯିବ, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗଦେବେ ଏବଂ ଗଞ୍ଜାମରେ କଂଗ୍ରେସକୁ ସଂଗଠିତ କରିବା ପାଇଁ, କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦିଗପହଣ୍ଡିରେ ରାହୁଲ ଗାନ୍ଧୀଙ୍କ ଏ ସମାବେଶ ବା ଏ ସଭା କେତେ ଦୂର ସହାୟକ ହୋଇପାରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବିଜେଡ଼ିର ଗଡ଼ ଗଞ୍ଜାମ ଜିଲ୍ଲାରେ ପିସିସି ସଭାପତିଙ୍କର ସୂଚନା ଅନୁସାରେ 9 ତାରିଖରେ ଆସି ପହଞ୍ଚିବେ ରାହୁଲ ଗାନ୍ଧୀ ଏବଂ ଦିନିକିଆ ଓଡ଼ିଶା ଗସ୍ତ ରହିଛି। ଦିଗପହଣ୍ଡିରେ ଏକ ବଡ଼ ଜନସଭାକୁ ସେ ସମ୍ବୋଧିତ କରିବେ। ଦିଗପହଣ୍ଡିରେ ବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ହେଭିୱେଟ୍ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ ସମୟରେ। ଏଥର ମଧ୍ୟ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି। ଏପଟେ ପିଙ୍କି ପ୍ରଧାନଙ୍କୁ ବିଜେପି ଦିଗପହଣ୍ଡିରେ ମଇଦାନକୁ ଓହ୍ଲାଇଛି। ସେତେବେଳେ ଏଇ ଜାଗାରେ କଂଗ୍ରେସ ସଭାପତିଙ୍କର ସଭା ବା ସମାବେଶ କଂଗ୍ରେସକୁ କେତେ ବଳ ଯୋଗାଉଛି, ଶକ୍ତି ଯୋଗାଉଛି ତାହା ଦେଖିବାର କଥା। ପୂର୍ବରୁ ଲଗାତାର ଭାବରେ ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି। କେତେବେଳେ ବରଗଡ଼ ତ କେତେବେଳେ ଦକ୍ଷିଣ ଓଡ଼ିଶାରେ ଆସି ସଭା ସମିତି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଗଞ୍ଜାମ ଉପରେ ଅଧିକ ଫୋକସ୍ କରିଛନ୍ତି କଂଗ୍ରେସ ନେତୃତ୍ୱ। ସେ ଅନୁସାରେ ଆସନ୍ତା 9 ତାରିଖରେ ଦିଗପହଣ୍ଡିରେ ରହିଛି ଏକ ବିଶାଳ ସଭା, ଯେଉଁ ସଭାକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ପ୍ରଥମ ଗଞ୍ଜାମ ଗସ୍ତରେ ଆସୁଛନ୍ତି।